କ୍ଷେତ୍ରମୋହନ ମାରାଣ୍ଡି ଆସୁ ଏଠିକି।
ଆଉ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ଜାଣିନାହିଁ ଯେ ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପତିର ଶଶିଭୂଷଣ ରାଉତ ବୋଲି ମୋର ଜଣେ କର୍ମୀ ଅଛନ୍ତି, ସିଏ କାଳେ MLA ବାବଦରେ ଆମର ହାଟଡ଼ି ବ୍ଲକର ଜେଇ ଯିଏକି କ୍ଷେତ୍ରମୋହନ ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର MLA ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା ତୁମ MLA ବହୁତ ଅଧିକ ହେଉଛି, ତାକୁ ତୀର ବିନ୍ଧୁ। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧଉ? ତାକୁ କହୁଛି ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ବାବୁଙ୍କୁ କିଛି କହିନି। ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ ନାଇଁ, ସେ କହିଲେ ତୁମ MLA ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧୁ। ସେ ବାବଦରେ ମୁଁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର CDO ମହୋଦୟ ଏବଂ ବ୍ଲକର BDO ମହୋଦୟଙ୍କୁ ଜଣେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନଚେତ ଏ ବାବଦରେ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଏ ବାବଦରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି।
ନା, ଆପଣ ଯନ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେବେ କି?
ଦେଖେ, ମୁଁ ତାଙ୍କୁ ସମୟ ଦେଇଛି, ତାଙ୍କର BDO ମହୋଦୟ କ'ଣ ବୁଝୁଛନ୍ତି। ଯଦି ଆମେ ନ୍ୟାୟ ନ ପାଉ, ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ନଜରକୁ ନେବି।